ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଆ ଟିଭି। ଆଜି ସେପ୍ଟେମ୍ବର ମାସ 3 ତାରିଖ, ମଙ୍ଗଳବାର। ଦେଶ ବିଦେଶର ଟପ୍ ନ୍ୟୁଜ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଥର ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରାୟ 14,000 କୋଟି ଟଙ୍କାର 7ଟି ନୂଆ ଯୋଜନାକୁ ଅନୁମୋଦିତ ଦେଇଛନ୍ତି। ଉଦ୍ୟାନ କୃଷିର ବିକାଶ ପାଇଁ କେନ୍ଦ୍ର ସରକାର 860 କୋଟି ଖର୍ଚ୍ଚ କରିବେ। କୃଷି ବିଜ୍ଞାନ କେନ୍ଦ୍ର ପାଇଁ 1202 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନ ମସଲାରୁ ମାଲାମାଲ ହେଲେ ଓଡ଼ିଶା ସରକାର। କାରଣ ଗୁଟକା ଓ ପାନ ମସଲାରୁ ଗୋଟିଏ ବର୍ଷରେ 1012 କୋଟି 56 ଲକ୍ଷ ଟଙ୍କା ଜିଏସ୍ଟି ଆଦାୟ ହୋଇଛି। ସେହିପରି ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସ 316 କୋଟି 54 ଲକ୍ଷ ଟଙ୍କା ପାନ ମସଲାରୁ ଜିଏସ୍ଟି ଆଦାୟ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆପଣ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ପ୍ୟାନ୍ ଆଧାର ଲିଙ୍କ ସମୟସୀମା ସମାପ୍ତ ହୋଇଛି। ଯଦି ଆପଣ ପ୍ୟାନ୍କୁ ଆଧାର ଲିଙ୍କ କରିବେ, ତାହେଲେ 1000 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ସରକାର ଆସିବା ପରେ ଗତ 2 ମାସରେ 39 ଜଣ କର୍ମଚାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍। ଏମାନଙ୍କ ମଧ୍ୟରୁ ଜବତ ହୋଇଛି 49 କୋଟି 39 ଲକ୍ଷ 95 ହଜାରର ବହିର୍ଭୂତ ସମ୍ପତ୍ତି। ଏନେଇ ବିଧାନସଭାରେ ସୂଚନା ଦେଲେ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 2 ଲକ୍ଷ ପଦବୀ। ରାଜ୍ୟରେ ମୋଟ 5,52,000 ସରକାରୀ କର୍ମଚାରୀ ରହିଥିଲା ବେଳେ ତାର ଅଧା ପଦବୀ ଖାଲି ରହିଛି ବୋଲି ବିଧାନସଭାରେ ସୂଚନା ଦେଲେ ମୋହନ ଚରଣ ମାଝୀ।